ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବକର ବେକ କାଟିଦେଲେ ଝିଅର ଘର ଲୋକେ। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କାନପୁର ଅଞ୍ଚଳରୁ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁସାରେ କାନପୁରର ରାଜକୁମାର ଦାସ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ରାଜକୁମାର ବେଙ୍ଗାଲୁରୁରେ ରହୁଥିବା ବେଳେ କଥାବାର୍ତ୍ତା କରିବା ବାହାନାରେ ଝିଅ ଘର ପକ୍ଷ ତାଙ୍କୁ ଗାଁକୁ ଡାକିଥିଲେ। ତେବେ ସେଠାକୁ ଯିବା ପରେ ଯୁବତୀଙ୍କ ପରିବାର ଲୋକେ ତାଙ୍କୁ ଗାଳିଗୁଲଜ ଏବଂ ମାଡ଼ ମାରିବା ସହିତ ବ୍ଲେଡ୍ରେ ତାଙ୍କ ବେକ କାଟି ଦେଇଥିବା ରାଜକୁମାର ଅଭିଯୋଗ କରିଛନ୍ତି। ତେବେ ଯୁବତୀଙ୍କ ପରିବାର ଲୋକେ ଓଲଟା ଅଭିଯୋଗ କରିଛନ୍ତି ଯେ ଏକତରଫା ପ୍ରେମରେ ବିଫଳ ହେବା ପରେ ଯୁବକ ଜଣକ ନିଜେ ନିଜର ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏନେଇ ଥାନା ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଝିଅ ତା ମାଲିକକୁ ଫୋନ୍ ଦେଲା। ତା ମାଲିକ ଥାର୍ଡ଼ ପର୍ସନ୍ କିଏ ସେ ଥାର୍ଡ଼ ପର୍ସନ୍ ମିଶିବ ମାନେ ଅଧିକା ଝଗଡ଼ା ହେବ। ମୁଁ ସେଇ କଥା କହିଲି ବୋଲି ତାରେ ବିନୋଦ ମୋତେ ସବୁ ସୋଦାସୋଦି କଲା। ତା କିଏ କାହାକୁ ଡକେଇଲା ପାଞ୍ଚ ଜଣଙ୍କୁ, ସେ ପାଞ୍ଚ ଜଣଙ୍କୁ ଡକେଇକି ମୋତେ ମାଇଲେ।
ତା ହାତକୁ ପଛୁଆ ଧରିକିରି କାଟି କୁଟି ଦେଇଛନ୍ତି। ସେ ଝିଅ ଘର ବାଲା, ଝିଅ ଘର ବାଲା ପିଲାଙ୍କୁ ସବୁ ନଗେଇକିରି କାଟି ଦେଇଛନ୍ତି ତା ବେକକୁ। ତାକୁ ସକାଳେ ଡକେଇଲେ, ଶୋଇଥିଲା, ଉଠିକିରି ଯାଇଥିଲି, କହିଲା ବୋଉ ମୁଁ ଆସେ, ଅଧଘଣ୍ଟା ଭିତରେ ଆସିବି। ସେ ବାଙ୍ଗଲୋର ଥିଲା, ତାକୁ ଡକେଇଚିନି ତୁ ଆସେ।
ମନୋଜ ସ୍ୱୟଂ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, ଏନେଇ ଅଧିକ ସୂଚନା କ'ଣ?
ରଶ୍ମି, ନିଶ୍ଚିତ ଭାବେ କହିବା, ଯେତେବେଳେ ସକାଳୁ ସକାଳୁ ଝିଅଟି ତାର କଲେଜ ଯିବା ବାଟରେ ଜଣେ କାନପୁର ଅଞ୍ଚଳର ରାଜକିଶୋର ଦାସ ବୋଲି ଜଣେ ଯୁବକ ତାକୁ ବିଭିନ୍ନ ଆଳ ଦେଖାଇକିରି ତାଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ। ନିବେଦନ କଲା ପରେ ଯେତେବେଳେ ଝିଅଟି ମନା କରିଥିଲା, ସେ ତାର ବେକକୁ ଧାରୁଆ ଅସ୍ତ୍ରରେ ଗୋଟେ ବ୍ଲେଡ ସାହାଯ୍ୟରେ ନିଜ ବେକକୁ କାଟି ଦେଇଥିଲା। ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ତାକୁ ସ୍ଥାନୀୟ ଗୋଷ୍ଠୀ କେନ୍ଦ୍ର, ମାର୍ଶାଘାଇ ଗୋଷ୍ଠୀ କେନ୍ଦ୍ର।
କିନ୍ତୁ ମନୋଜ, ଅଭିଯୋଗ ଆସୁଛି ଯେ ଝିଅର ଘର ଲୋକ ହିଁ କାଟିଛନ୍ତି।
ଏକ ମୁଁ ନିଶ୍ଚିତ ସୂଚନା ଦେବାକୁ ଚାହୁଁଛି ଆପଣ, ଗୋଟେ ସେକେଣ୍ଡ କହୁଛି। ଯେତେବେଳେ ଝିଅ ମେଡିକାଲ କେନ୍ଦ୍ରାପଡ଼ା କଟକ ମେଡିକାଲକୁ ସ୍ଥାନାନ୍ତରିତ ହେଲା, ସେତେବେଳେ ତାଙ୍କର ଝିଅର ମା ଅଭିଯୋଗ କଲେ ଯେ ଯେତେବେଳେ ତାକୁ ଝିଅ ଘରକୁ ପୁଅକୁ ଡକେଇଥିଲେ, ପୁଅ ବାଙ୍ଗାଲୋରରୁ ଫେରିଥିଲା, ଡକେଇଲା ପରେ ତାକୁ ତାଙ୍କର ଘର ଲୋକ ଆଉ କିଛି ପରିବାର ଲୋକ ଆଉ ସ୍ଥାନୀୟ ଲୋକମାନେ ତାର ନିଜ ସହଯୋଗୀ ମିଶିକିରି ତା ତଣ୍ଟିକୁ କାଟି ଦେଇଥିଲେ। ଏପଟରେ ଗୋଟିଏ ପକ୍ଷରେ ଝିଅର ଅଭିଯୋଗ ମାର୍ଶାଘାଇ ଥାନା ହେଇଥିଲା ବେଳେ ସେ ତାର ମା ତାର ମେଡିକାଲରେ ସେ ତାର ଆମ ଗଣମାଧ୍ୟମ ପ୍ରତିନିଧିକୁ ଅଭିଯୋଗ କରିଛନ୍ତି। ରଶ୍ମି।
ଓକେ, ପୋଲିସ ମଧ୍ୟ ଏନେଇ ତଦନ୍ତ କରୁଛି। ଯାହା ବର୍ତ୍ତମାନର ସୂଚନା ରହିଛି କି ତଣ୍ଟି କାଟିଥିବା ଅଭିଯୋଗ ହୋଇଛି ଏବଂ ଯାହା ଅଭିଯୋଗ ରହିଛି ସେ ଯୁବକ ଜଣକ ଅଭିଯୋଗ କରିଛନ୍ତି ଯେ ଝିଅର ଘର ଲୋକେ ତାଙ୍କ ବେକ କାଟିଥିବା ଅଭିଯୋଗ ରହିଛି। କିନ୍ତୁ ଝିଅଙ୍କ ଘର ଲୋକେ କହୁଛନ୍ତି କି ଏକତରଫା ପ୍ରେମ ପ୍ରସଙ୍ଗକୁ ନେଇ ସେ ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋଜ ସ୍ୱାଇଁ।